ମା ଟିକେ ପରିଚୟ ଦେବେ।
ସାବିତ୍ରୀ ଗୋଛାୟତ।
ଆଜି କ'ଣ ପାଇଁ କେନ୍ଦ୍ରାପଡ଼ା ଏସ୍ପି ଅଫିସ୍ ଆପଣ ଆସିଛନ୍ତି?
ଆମର ପୁଅ ଗୁରୁବାର ଦିନ 13 ତାରିଖରେ ରାତି 7:30 ବେଳେ ନିଖୋଜ।
ମାନେ କୁଆଡ଼େ ଯାଇଥିଲେ?
ତାପରେ କ'ଣ
ଶନିବାର ଦିନ ଆସିକି ଥାନାରେ ଏତଲା ଦେଲୁ। ଆଇସିଙ୍କ ସାମ୍ନାରେ ଏତଲାଟା ଦେଇକି ଗଲୁ। ଆଇସି କହିଲେ କି ତମେ ଯାଅ, ଆମେ ବୁଝିବୁ। କିଛି ବୁଝୁନାହାନ୍ତି।
ତାପରେ କ'ଣ ଘଟିଲା?
ଆମେ ତାପରେ ଆସିଲୁ। ତା ପରଦିନ ଆସିକି ମୋବାଇଲ ନମ୍ବର ସବୁ ଦେଲୁ, ଟ୍ରାଫିକ୍ କରିବାକୁ କହିଲୁ। କହିଲେ ହଁ, ଆମେ କରିବୁ। ତାପରେ କିଛି କରୁନାହାନ୍ତି। ଆଉ ଲାଷ୍ଟକୁ ଆମେ କଲେକ୍ଟର ଅଫିସକି ଆସିଲୁ।
ଗୋଟେ ଗାଡ଼ି ମିଳିଛି ବୋଲି ଶୁଣା ହେଉଛି, କେତେ ଦୂର ସତ?
ହଁ, ଗାଡ଼ି ମିଳିଛି।
କେବେ ମିଳିଥିଲା?
ମାନେ ଶନିବାର ଦିନ ଆମେ ଇଏ କଲୁ, ରବିବାର ଦିନ ସକାଳେ ଗାଡ଼ି ମିଳିଲା।
କେଉଁ ଜାଗାରୁ ମିଳିଲା?
ସେଟା ଇନ୍ଦୁପୁର କାଇପଡ଼ା ମଝିରେ।
ଆପଣଙ୍କ ସନ୍ଦେହ ଭିତରେ କିଏ ଅଛନ୍ତି? କାହାକୁ ଆପଣ ସନ୍ଦେହ କରୁଛନ୍ତି?
ହଁ, ଆମ ସନ୍ଦେହ ଭିତରେ ଅଛନ୍ତି।
କାହାକୁ ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ଭିତରେ ଅଛନ୍ତି କୁନି ପରିଡ଼ା। ଆମକୁ ଧମକ ଦେଇଥିଲେ ଗୋଟେ ସ୍ତ୍ରୀ ଲୋକ। ଆମ ପୁଅ ସାଙ୍ଗରେ ସେ ଝଗଡ଼ା କରିଥିଲେ। ସେ ସମ୍ପର୍କରେ ଥିଲେ ଆଗରୁ। ସିଏ ଯେତେବେଳେ ନ ଗଲା, ତା ଫୋନ୍ ନ ଉଠେଇଲା, ସିଏ ଆମକୁ ଧମକ ଦେଲା, ତମ ପୁଅର ଯାହା କିଛି ହେବ ମୋ ଦୋଷ ଦେବନି।
ସେ କେଉଁଠିକାର ଲୋକ? ତାଙ୍କ ଘର କେଉଁଠି?
ତାଙ୍କ ଘର ହେଉଛି ମହାକାଳପଡ଼ା।
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ହଁ, ଜଣେଇଛୁ।
ଧନ୍ୟବାଦ।
ଏବେ ଆଜି ଯେଉଁ ଏସ୍ପି ଅଫିସ୍ ଆସିଥିଲେ, ବିଭାଗୀୟ ଅଧିକାରୀଙ୍କୁ ଭେଟିଲେ, ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ, ତମେ ଯାଅ, ଆମେ ତମ ଏସ୍ପି ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ତୁମକୁ ସବୁ ଜଣେଇବୁ, ତମେ ବ୍ୟସ୍ତ ହୁଅନି। ଆଇସିକୁ ବି ଜଣେଇ ଦେଇଛି।
ଧନ୍ୟବାଦ।
ପରିଚୟ ଦେଲେ।
ମୁଁ ତପନ କୁମାର ଗୋଛାୟତ।
ଘର କେଉଁଠି?
ଦୋମାତ।
ଆଚ୍ଛା, କ'ଣ ଘଟଣା ଘଟିଛି?
ଘଟଣା ଘଟିଛି, ଘଟଣା ଆମର ଗତ 13 ତାରିଖ ଗୁରୁବାର ଦିନ ରାତି 8ଟା ପାଖାପାଖିରେ ପୁଅ ଆମର ନିଖୋଜ ଅଛି। ଆମେ ଶୁକ୍ରବାର ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଶନିବାର ଏଫଆଇଆର୍ ଇସ୍ୟୁ କଲୁ। 15 ତାରିଖ ଦିନରେ ଏଫଆଇଆର୍ ଦେଲା ପରେ 16 ତାରିଖ ଦିନ ଗାଡ଼ି ଆମକୁ ମିଳିଲା ଇନ୍ଦୁପୁର ପୋଲ ଠାରୁ 600 ମିଟର ଦୂରରେ। ଗାଡ଼ି ମିଳିଲା ପରେ ଆଇଆଇସିକି ମଧ୍ୟ ଆମେ ଜଣେଇଛୁ। ଜଣାଇଲା ପରେ ଆର କିଛି ଏପର୍ଯ୍ୟନ୍ତ କିଛି ପ୍ରତିକାର କରୁନାହାନ୍ତି। ବାଧ୍ୟ ହୋଇ ଆମେ ଆଜି ଏସ୍ପିଙ୍କ ଆଶ୍ରୟ ନେଲୁ।
ଆଚ୍ଛା, କ'ଣ ଘଟଣା ଘଟିଥିଲା ବୋଲି ପୁଅ ଆପଣଙ୍କୁ ଯେଉଁ ନିଖୋଜ ହେଲା ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଗୋଟେ ସ୍ତ୍ରୀ ଲୋକ ସହିତ, ତା ଘର ହେଉଛି ମହାକାଳପଡ଼ା, ତା ସହିତ କିଛି ଦିନ ଝଗଡ଼ା ଚାଲିଥିଲା।
ଝଗଡ଼ାର କାରଣ କ'ଣ?
ଝଗଡ଼ାର କାରଣ ସେ ତାକୁ କୁଆଡ଼େ ଭଲ ପାଉଥିଲା।
ତାପରେ କ'ଣ ହେଲା?
ତାପରେ ପୁଅ ବିବାହଘର ହେଲା ପରେ ତା ସହିତ ସମ୍ପର୍କ କଟିଗଲା। ତାପରେ ସିଏ ଆମକୁ ଧମକ ମଧ୍ୟ ଦେଇଥିଲା, ତମ ପୁଅର ଯାହା ଭଲ ମନ୍ଦ ହେବ ମୋତେ କିଛି ଦୋଷ ଦେବ ନାହିଁ।
ତେବେ ସେ ମହିଳାଙ୍କ ଘର କେଉଁ ଗାଁରେ ଆଉ ତା ନାଁ କ'ଣ?
ତାଙ୍କ ଘର ହେଉଛି ମହାକାଳପଡ଼ା, ଯାଜପୁର ଜିଲ୍ଲାର, ଆଉ ତାଙ୍କ ନାଁ ହେଉଛି କୁନି ପରିଡ଼ା। ତାଙ୍କ ମୋବାଇଲ ନମ୍ବର ସହ ମୁଁ ବି ଏଫଆଇଆର୍ରେ ଦେଇଛି।
ଏବେ ଆଜି ଯେଉଁ ଏସ୍ପି ଅଫିସ୍ ଆସିଥିଲେ, ବିଭାଗୀୟ ଅଧିକାରୀଙ୍କୁ ଭେଟିଲେ, କ'ଣ ପ୍ରତିଶ୍ରୁତି ପାଇଲେ?
ସିଏ ଆମର ସାର୍ କହିବା କଥା ଯେ ଆମେ ଆଇଆଇସି ଜଣେଇ ଦେଇଛୁ ଆଉ ସବୁ ପ୍ରକାର ଚେଷ୍ଟା କରାଯିବ, ଆପଣ ଯାଆନ୍ତୁ।
ଆପଣଙ୍କୁ ଲାଗୁଛି ଆପଣ ନ୍ୟାୟ ପାଇବେ ବୋଲି?
ସେଇ ନ୍ୟାୟ ଭରସାରେ ତ ଆମେ ଏତେ ବାଟ ଆସିଛୁ।
ଧନ୍ୟବାଦ।